ୱନ ଡ଼େରେ କ୍ଲିନ୍ ସ୍ୱିପ୍ ପରେ ଟିମ୍ ଇଣ୍ଡିଆ ରାଞ୍ଚିରେ ପହଞ୍ଚିଥିଲା। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ ଏଠାରେ ଖେଳାଯିବାର ଥିଲା। ରାଞ୍ଚିରେ ପହଞ୍ଚିବା ପରେ ଏହା ହୋଇପାରିବ ନାହିଁ ଯେ ଟିମ୍ ଇଣ୍ଡିଆ ଧୋନିଙ୍କୁ ଭେଟିବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ପରାମର୍ଶଦାତା ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ ସେ ଧୋନିଙ୍କ ସହ ଫଟୋ କ୍ଲିକ୍ କରିଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ସମୟ ମଧ୍ୟରେ ଏହି ଫଟୋକୁ ହଜାରେ ଥର ରିଟ୍ୱିଟ୍ କରାଯାଇଛି ଏବଂ ଲକ୍ଷ ଲକ୍ଷ ୟୁଜର୍ସ ଏହାକୁ ଲାଇକ୍ କରିଛନ୍ତି। ଏହି ଫଟୋ ଭାଇରାଲ ହେବାର ଦୁଇଟି ବଡ଼ କାରଣ ରହିଛି। ପ୍ରଥମତଃ, ଏହି ଫଟୋରେ ହାର୍ଦ୍ଦିକ ପାଣ୍ଡ୍ୟା ଧୋନିଙ୍କ ସହ ନଜର ଆସିଛନ୍ତି। ପଡ଼ିଆ ବାହାରେ ଧୋନିଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଏବଂ ଦ୍ୱିତୀୟରେ, ଏହି ଫଟୋ ସୋଲେ ଫିଲ୍ମର ଜୟ ଏବଂ ଭୀରୁ ଅବତାରରେ କ୍ଲିକ୍ କରାଯାଇଛି। ଏହି ଫଟୋରେ ହାର୍ଦ୍ଦିକ ଏବଂ ଧୋନି ସେହି ବାଇକ୍ରେ ବସିଛନ୍ତି, ଯାହା ସୋଲେରେ ଦେଖାଯାଇଥିଲା। ଜୟ ଅର୍ଥାତ୍ ଅମିତାଭ ବଚ୍ଚନ ଏବଂ ଭୀରୁ ଅର୍ଥାତ୍ ଧର୍ମେନ୍ଦ୍ର ସର୍ବଦା ସମାନ ବାଇକ୍ରେ ସୋଲେରେ ନଜର ଆସିଥିଲେ, ଯାହା ଭାରତୀୟ ସିନେମାର ଅନ୍ୟତମ ପ୍ରସିଦ୍ଧ ଚଳଚ୍ଚିତ୍ର ରହିଥିଲା। ତେବେ ଏହି ଫଟୋର କ୍ୟାପସନରେ ହାର୍ଦ୍ଦିକ ଲେଖିଛନ୍ତି, "ସୋଲେ 2 ଖୁବ୍ ଶୀଘ୍ର ଆସିବ।"